Good evening, dear students, welcome to Dear Ramesh sir YouTube channel. ଆଜିର ଏଇ କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। କ୍ୱେଶ୍ଚନ୍ ଡିସ୍କସ୍ କରିବା ପୂର୍ବରୁ ଚାଲନ୍ତୁ କିଛିଟା ମୁଖ୍ୟ ସୂଚନା ଜାଣିନେବା, ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିନେବା। ଆମେ ଯେଉଁ ପରୀକ୍ଷା ଦେବାକୁ ଯିବା, ସେଥିରେ ଆମେ କ'ଣ ସବୁ ଲେଖିବାକୁ ପଡ଼ିବ, କ'ଣ ଲେଖିବା, କ'ଣ ଲେଖିବାନି, କେଉଁ ସାଇଟ୍ରେ ଆମେ କ'ଣ ଫିଲ୍ଅପ୍ କରିବା, ଚାଲନ୍ତୁ ଜାଣିନେବା। ଯେତେବେଳେ ଆମେ ପରୀକ୍ଷା ସେଣ୍ଟରକୁ ଯିବା, ପରୀକ୍ଷା ଦେବାକୁ ଯିବା, ସେତେବେଳେ ଆମକୁ ଗୋଟେ କ୍ୱେଶ୍ଚନ୍ ପେପର ଦିଆଯିବ, ଯାହାକି ଆମର ପ୍ରଶ୍ନପତ୍ର, ଉତ୍ତର ଖାତା ଲେଖା ହେଇଥିବ ଏମିତିଆ। ଏବଂ ଏଠାରେ ଆମକୁ କ'ଣ ସବୁ ଜିନିଷ ଲେଖିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମେ ଆମେ କ'ଣ ଲେଖିବା? ନିଜ ହସ୍ତାକ୍ଷରରେ ପୂରଣ କରିବାକୁ କହିଛି, ମାନେ ନିଜେ ଲେଖିବାକୁ ପଡ଼ିବ। ଏଠାରେ ପ୍ରଥମେ ପରୀକ୍ଷାର୍ଥୀଙ୍କ ପୂର୍ଣ୍ଣ ନାମ ଲେଖିବେ। ଯେମିତିକି ମୁଁ ଲେଖିଦେଲି ମୋ ନିଜ ନାମ ରମେଶ କୁମାର। ଓକେ, ଯାହାର ନାଁ ଯାହା ହେଇଥିବ ଲେଖିଦେବେ। ରୋଲ ନମ୍ବର ସଂଖ୍ୟାରେ ପ୍ରଥମେ ଯାହା ଦେଇଥିବ ରୋଲ ନମ୍ବର ସଂଖ୍ୟାରେ ଲେଖିଲେ 1, 2, 3, 4, 5। ଅକ୍ଷରେ ମାନେ ଏଟା ଯଦି ଓଡ଼ିଆରେ ଲେଖିଛନ୍ତି ଓଡ଼ିଆରେ ଲେଖିବେ, ଇଂଲିଶରେ ଲେଖିଥିଲେ ଇଂଲିଶରେ ଲେଖିବେ। ଏବେ ଅକ୍ଷରରେ କେମିତି ଲେଖିବେ? 1, 2, 3, 4, 5 ଏମିତିଆ ଲେଖିବେ। ଯେତେଟା ଡିଜିଟ୍ ଥିବ ତାକୁ ଲେଖିବେ। ପଢ଼ିଥିବା ବା ପଢ଼ୁଥିବା ବିଦ୍ୟାଳୟର ନାମ, ବର୍ତ୍ତମାନ ଯେଉଁ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ୟା ପୂର୍ବରୁ ପଞ୍ଚମ ଶ୍ରେଣୀ ଯେଉଁଠାରେ ପଢ଼ୁଥିଲେ ସେହି ବିଦ୍ୟାଳୟର ନାମ ଲେଖିବେ। ମନେ ରଖିବେ, ଯେତେବେଳେ ବି ବିଦ୍ୟାଳୟର ନାମ ଲେଖିବେ, ପଞ୍ଚମ ଶ୍ରେଣୀର ବିଦ୍ୟାଳୟର ନାମ ଲେଖିବେ। ବର୍ତ୍ତମାନ ଯଦି ଷଷ୍ଠ ଶ୍ରେଣୀ ଅଲଗା କେଉଁ ଜାଗାରେ ପଢ଼ୁଛନ୍ତି, ତାହେଲେ ପଞ୍ଚମ ଶ୍ରେଣୀ ଯେଉଁଠାରେ ପଢ଼ୁଥିଲେ ସେଇ ବିଦ୍ୟାଳୟର ନାମ ଲେଖିବେ। ଠିକ ଅଛି, କିମ୍ବା ପଢ଼ୁଥିବା ବିଦ୍ୟାଳୟର ନାମ ଲେଖିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲନ୍ତୁ, ଏଠାରେ ଆମେ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲେ ସେଇ ବିଦ୍ୟାଳୟର ନାମ ଲେଖିଦେବା, ସରକାରୀ ପ୍ରାଥମିକ ବିଦ୍ୟାଳୟ। ବୁଝିଲା? ବାସ୍ ଏତିକି। ଆଉ ଏଠାରେ ଯେଉଁ ଆଡ୍ରେସ୍ ହେଇଥିବ, ଗାଁର ନାମଟା ଏଠାରେ ଲେଖିଦେବେ। ଏତିକି ଲେଖି ସାରିଲେ ଏଇ ସାଇଟ୍କୁ ଜମାରୁ ଛୁଇଁବେ ନାହିଁ। ଏଟା ହେଉଛି ପରୀକ୍ଷା ନିରୀକ୍ଷକ ମାନେ ପୂରଣ କରିବେ। ଏହି ସାଇଟ୍କୁ ଜମାରୁ ଛୁଇଁବେ ନାହିଁ, କେବଳ ଏଇ ଅଂଶରେ ଲେଖିବେ। ଲେଖି ସାରିଲା ପରେ ଏଠାରେ ଡିଟେଲ୍ସ ଦେଇଛି, କ'ଣ ସବୁ ଦେଇଛି ଦେଖନ୍ତୁ। ଆମର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଆସିବ, ଓଡ଼ିଆରୁ 20ଟି ପ୍ରଶ୍ନ ଆସିବ, ଗଣିତରୁ 20ଟି, ସାମାଜିକ ବିଜ୍ଞାନରୁ 20ଟି, ଆଉ ବିଜ୍ଞାନରୁ 20ଟି, ବୌଦ୍ଧିକ ଦକ୍ଷତାରୁ 20ଟି। ଟୋଟାଲ 100ଟି ପ୍ରଶ୍ନକୁ 100 ମାର୍କ ରହିବ। ତା ସହ ଆମର କ'ଣ ଥିବ, ସାଇଡ୍ରେ ବକ୍ସ ଦେଇଥିବ, ଚାରିଟି ବକ୍ସ। ଯେଉଁ ବକ୍ସର ଆନ୍ସର ଠିକ୍ ହେଇଥିବ ସେଥିରେ ଆମେ କ'ଣ କରିବା ନା ଟିକ୍ ମାର୍କ ଦେବା, ଏମିତିଆ ଟିକ୍ ଦେବା। ବୁଝିହେଉଛି? ଆମକୁ OMR ଦିଆହବନି, ଆମକୁ ଯେଉଁ ବକ୍ସର ଆନ୍ସର ହେଇଥିବ ତାକୁ ଆମେ ଟିକ୍ ମାର୍କ ଦେଇକରି ଚିହ୍ନିତ କରିବା ବୋଲି କହିଛି। ବୁଝିପାରିଲେ ସମସ୍ତେ? ଓକେ, ତ ଏବେ ଚାଲନ୍ତୁ ଆଲୋଚନା କରିବା ପ୍ରଶ୍ନ କ'ଣ ସବୁ ରହିଛି, କେମିତି କ'ଣ ସବୁ ଡିଟେଲ୍ସ କରିବା, ଆଉ ଆମକୁ କେଉଁଠାରେ କିଛି ଲେଖିବାକୁ ପଡ଼ିବ ନାହିଁ, ବାସ୍ ସେତିକି ଲେଖିଦେଲେ ଆମର ହେଇଗଲା। ବୁଝିହେଲା? ଓକେ, ତ ଚାଲନ୍ତୁ ଆଜି ଆମେ ପ୍ରଶ୍ନ ଆଲୋଚନା କରିବା, ଯାହା ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ଓଡ଼ିଆର 20ଟି ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ସବୁଦିନ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବେ, ବୃତ୍ତି ପରୀକ୍ଷା ହେବା ଯାଏ ନିଶ୍ଚିତ ଭାବେ କ୍ଲାସ୍ ଜମାରୁ ମିସ୍ କରିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଆଜିର ଏଇ କ୍ଲାସ୍ଟିକୁ ସମସ୍ତେ ଲାଇକ୍ କରିଦେବେ। ତ ଆରମ୍ଭ କରିବା ଚାଲନ୍ତୁ। ପ୍ରଥମ ପ୍ରଶ୍ନ ଆସୁଛି, ଯଶୋଦା କୃଷ୍ଣଙ୍କ ଗୁଣ ସୁମରି ଦୁଃଖିତା ହୋଇଛନ୍ତି କାହିଁକି? କାହିଁକି ଯଶୋଦା କୃଷ୍ଣଙ୍କ ଗୁଣ ସୁମରି ମନେ ପକାଇ ଦୁଃଖିତା ହେଇଛନ୍ତି? କ'ଣ ହେବ ସଠିକ ଉତ୍ତର? ଅପସନ୍ ଦେଖିନିଅ ସମସ୍ତେ। କୃଷ୍ଣଙ୍କ ବନରୁ ଫେରିବାରେ ବିଳମ୍ବ ଯୋଗୁଁ, କୃଷ୍ଣ ମଥୁରାପୁରକୁ ଯାଉଥିବାରୁ, କୃଷ୍ଣ କୋଳି ପାଇଁ ଅଳି କରୁଥିବାରୁ, କୃଷ୍ଣ ସାଥୀଙ୍କ ସହିତ କଳି କରୁଥିବାରୁ। ଯାହାର ସଠିକ ଉତ୍ତର କ'ଣ ହେବ? ଭେରି ଗୁଡ୍, ଆମର ବି ହେବ ସଠିକ ଉତ୍ତର। ଏଠାରେ ଆମେ ଏମିତି ଟିକ୍ କରିଦେବା। କୃଷ୍ଣ ମଥୁରାପୁରକୁ ଯାଉଥିବାରୁ କ'ଣ ହେଲା, ଆମର ଯଶୋଦା ତାଙ୍କ ଗୁଣ ସୁମରି ଦୁଃଖିତା ହେଇଛନ୍ତି। ଗୋଟେ ଜିନିଷ ମନେ ରଖିବେ, ପେନସିଲ ଏଲାଉ କରାଯିବନି ଏଠି, ଆମର ପେନ୍ରେ କେବଳ ଟିକ୍ କରିବା। ତ ସବୁବେଳେ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବେ, ତାପରେ ସଠିକ ଉତ୍ତରରେ ଟିକ୍ ମାର୍କ କରିବେ। ନହେଲେ ଆଗରୁ ଟିକେ ଏମିତି ଡଟ୍ସ ଡଟ୍ସ କରିସାରିଥିବେ, ଠିକ ଅଛି, ଟିକେ ଟିକେ ଡଟ୍ସ ଦେଇଦେବେ, କନଫର୍ମ ହେଇଗଲା ପରେ ଉତ୍ତର କ'ଣ ହେବ ତାପରେ ଟିକ୍ କରିଦେବେ। ନେକ୍ସଟ ବଢ଼ିବା 2 ନମ୍ବର ପ୍ରଶ୍ନକୁ। ଠିକ୍ ବନାନ ଥିବା ଶବ୍ଦଟି ଚିହ୍ନାଅ। ମୁଁ ସବୁବେଳେ କହୁଛି, ପ୍ରତ୍ୟେକ ବର୍ଷ ପ୍ରଶ୍ନରେ ଆସୁଛି ଠିକ୍ ବନାନ ଶବ୍ଦ। ତ ପଞ୍ଚମ ଶ୍ରେଣୀ ବହିର ଟୋଟାଲ ଦେଖିନିଅ, ଆମର ଠିକ୍ ବନାନ ଶବ୍ଦ କ'ଣ ସବୁ ରହିଛି, ସେଥିରୁ ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନ ଆସିବ। ଏଠାରେ କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ସି ହେବ ସଠିକ ଉତ୍ତର, ସନ୍ନ୍ୟାସୀ। 3 ନମ୍ବର ପ୍ରଶ୍ନ, ସ୍ଥବିର ଶବ୍ଦର ଅର୍ଥ କ'ଣ? ଫୁଲ ପାଠରୁ ଆସିଛି। ସ୍ଥବିର ଶବ୍ଦର ଅର୍ଥ କ'ଣ? ଭେରି ଗୁଡ୍, ବୃଦ୍ଧ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4। ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି, ଏହି ବାକ୍ୟରେ କର୍ତ୍ତା ପଦଟି ଚିହ୍ନାଅ। କର୍ତ୍ତା କେଉଁଟା ହେବ? ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି, କର୍ତ୍ତା କିଏ? ବାପା, ଭୋଜି, ଗଲି, ମୁଁ। ଆମେ ଜାଣିଛେ ଯିଏ ସେ କାମଟା କରୁଛି, କିଏ କାମ କରୁଛି ନା ମୁଁ ସେ କାମଟା କରୁଛି, ତାହେଲେ ଡି ହେବ ସଠିକ ଉତ୍ତର। ନେକ୍ସଟ ପଢିବା କ୍ୱେଶ୍ଚନ ନମ୍ବର 5। 5 ନମ୍ବର ପ୍ରଶ୍ନ, କପୋତମାନେ ବାଣୁଆ ଜାଲରେ ପଡ଼ିଥିଲେ କାହିଁକି? ଶିକାରୀ ଜାଲରେ କ'ଣ ପାଇଁ ସେମାନେ ପଡ଼ିଗଲେ? ସମସ୍ତେ ଜାଣିଛେ, ଶୀଘ୍ର ଶୀଘ୍ର ଆନ୍ସର କମେଣ୍ଟ କରିଦିଅନ୍ତୁ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ କ'ଣ? ଆମର ଖୁଦ କଣିକା ଲୋଭରେ, ସି ହେଇଗଲା ସଠିକ ଉତ୍ତର। ଏମିତି ଆମେ ଟିକ୍ କରିଦେବା। ନେକ୍ସଟ ବଢ଼ିବା ଆଉ ଗୋଟେ ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 6, ଶୁଖିଲା ପତ୍ରକୁ ବୁଢ଼ାଟି କାହିଁକି ସାଉଁଟୁଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ସବୁ ବର୍ଷ ଆସୁଛି, ଏ ବର୍ଷ ମଧ୍ୟ ପରୀକ୍ଷାରେ ଆସିବ, ବାରମ୍ବାର ମୁଁ କହୁଛି। ତ ଶୁଖିଲା ପତ୍ରକୁ ବୁଢ଼ାଟି କାହିଁକି ସାଉଁଟୁଥିଲା? ଆମେ ଜାଣିଛେ, ପ୍ରଥମେ ସେମାନେ ବୁଢ଼ୀକୁ ଭେଟିଲେ, ତାପରେ ଜଣେ ଲୋକକୁ, ତାପରେ ବୁଢ଼ାକୁ, ତାପରେ ଝିଅକୁ, ତାପରେ ପିମ୍ପୁଡ଼ିକୁ, ପକ୍ଷୀକୁ। ଠିକ ଅଛି। ତ ଉତ୍ତର କ'ଣ ହେବ ଏଠାରେ ନା ବୁଢ଼ାଟି ତାକୁ କ'ଣ କରିବ? ଗୁଣ୍ଡ କରିବ, ଫୁଟେଇବ ଆଉ ଔଷଧ କରି ପିଇବ। ଡି ହେବ ସଠିକ ଉତ୍ତର। ବୁଢ଼ୀଟି କ'ଣ କହୁଥିଲା? ଜାଲ କରିବା ପାଇଁ। ଝିଅଟି କହିଥିଲା ଖଲି ଆଉ ଠୋଲା କରି ବିକ୍ରି କରି ମା ପାଇଁ ଔଷଧ କିଣିବ। ଆଉ ଲୋକଟି କ'ଣ କହିଥିଲା? ସାର କରିବା ପାଇଁ। ମନେ ରହିଗଲା ସମସ୍ତଙ୍କର? ଏଠାରେ ଶୁଖିଲା ପତ୍ରକୁ ବୁଢ଼ାଟି କାହିଁକି ସାଉଁଟୁଥିଲା? ଔଷଧ କରିବା ପାଇଁ ସାଉଁଟୁଥିଲା। କ୍ୱେଶ୍ଚନ ନମ୍ବର 7, ଡାକ୍ତରମାନଙ୍କ ମତରେ ମେରିଙ୍କ ମୃତ୍ୟୁର କାରଣ କ'ଣ? ମେରି କହିଲେ ଜାଣୁଛେ ସମସ୍ତେ, ମେରି କହିଲେ ମାନିଆ, ଯାହାଙ୍କୁ ଶ୍ରଦ୍ଧାରେ ଆମେ ମାନିଆ ଡାକୁଥିଲେ, ତାଙ୍କର ପିଲାଦିନର ନାଁ ଥିଲା ମେରି। ତ ତାଙ୍କର ମୃତ୍ୟୁର କାରଣ କ'ଣ ଥିଲା? ଭେରି ଗୁଡ୍, ରେଡିୟମ, ସି ହେଇଗଲା ସଠିକ ଉତ୍ତର। ସମସ୍ତେ କରେକ୍ଟ ଆନ୍ସର ଦେଇପାରୁଛନ୍ତି, ଏମିତି ଅଭ୍ୟାସ କରନ୍ତୁ ଏବଂ ଭଲ ମାର୍କ ରଖିପାରିବେ। ନେକ୍ସଟ ବଢ଼ିବା 8 ନମ୍ବର ପ୍ରଶ୍ନକୁ। ଗୁରୁ ଦତ୍ତାତ୍ରେୟ ମେକରଣଙ୍କୁ କେଉଁ ମହତ୍ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ? ଗୁରୁ ଦତ୍ତାତ୍ରେୟ ମେକରଣଙ୍କୁ କି ଉପଦେଶ ଦେଇଥିଲେ? କଠୋର ତପସ୍ୟା, କଚ୍ଛ ମରୁଭୂମିରେ ଶିକାର ନିଷେଧର ବ୍ୟବସ୍ଥା, ମରୁଭୂମିରେ ତୃଷାର୍ତ୍ତଙ୍କୁ ଜଳଦାନ, ଗଧ କୁକୁର ପାଳନ। କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ମରୁଭୂମିରେ ତୃଷାର୍ତ୍ତଙ୍କୁ ଜଳଦାନ, ସି ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 9କୁ। ଅମାନିଆ ଓ ଅବିବେକୀ ବୋଲି କାହାକୁ ପଠିତ ପ୍ରବନ୍ଧରେ କୁହାଯାଇଛି? ଅମାନିଆ ଓ ଅବିବେକୀ ବୋଲି କାହାକୁ କୁହାଯାଇଛି? ମଣିଷ ଜାତିକୁ, ପବନକୁ, ପାହାଡ଼କୁ, ଡୋଡୋକୁ। କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଅମାନିଆ ଓ ଅବିବେକୀ ହେଉଛନ୍ତି ମଣିଷ ଜାତି। ନେକ୍ସଟ ବଢ଼ିବା 10 ନମ୍ବର ପ୍ରଶ୍ନ। କ'ଣ କଲେ ଜାତିର ଇତିହାସରେ ଆମ ନାମ ରହିବ? ଜାତିର ଇତିହାସରେ ନାମ ରଖିବା ପାଇଁ ଆମେ କ'ଣ କରିବା? ଭଲ କାମ କରିବା, କଳକାରଖାନା ଗଢ଼ିବା, ଜ୍ଞାନ ବିଜ୍ଞାନରେ ଅଗ୍ରଗତି କରିବା, ବୀର ଜାତି ଭାବେ ଖ୍ୟାତି ଅର୍ଜନ କରିବା ନା ଭଲ କାମ କରିବା? ଏ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ। କେଉଁ ଶବ୍ଦଟି ଅ ଲାଗିଥିବାରୁ ବିପରୀତ ଅର୍ଥ ବୁଝାଉଛି? ଅ ଲାଗିଗଲେ ବିପରୀତ ହେଉଛି କେଉଁଟା? ଅଞ୍ଜଳି, ଅଙ୍କୁର, ଅଦାଲତ, ଅସଜ। ସମସ୍ତେ ଜାଣିଛେ, ଏଟା ଆମେ ଆଲୋଚନା କରିସାରିଥିଲେ। ବିପରୀତ ହେଉଛି ଏଠାରେ କହିଛି। ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିଥିଲେ ଯେଉଁଟାରେ ବିପରୀତ ହେଉନି। ତ କ୍ୱେଶ୍ଚନ ବୁଝିବା, ସଜ ଅସଜ, ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 12, କେଉଁଟି ବୋହୂର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ? ଆମେ ଜାଣିଛେ ପୁଅ ବୋହୂ ହେଇଥାଏ, ତ ବୋହୂର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ହେବ ଏ, ପୁଅ। ବୁଝିହେଲା? ଏ ହେବ ସଠିକ ଉତ୍ତର। ଆମେ ଜାଣିଛେ ଯେମିତିକି ଆମେ ବାଘ ବାଘୁଣୀ, ଏହିପରି ଭାବରେ ଆମର ବୁଢ଼ା ବୁଢ଼ୀ, ତ ଏଠାରେ ହେବ ପୁଅ ବୋହୂ। ଠିକ ଅଛି। ନେକ୍ସଟ ବଢ଼ିବା 19 ନମ୍ବର ପ୍ରଶ୍ନକୁ। ମରୁ ପ୍ରାନ୍ତରେ ଭାରତର ଶିଶୁମାନେ କ'ଣ କରିବେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରତ୍ୟେକ ବର୍ଷ ଆସୁଛି ଏମିତିଆ ପ୍ରଶ୍ନ। ମରୁ ପ୍ରାନ୍ତରେ ଭାରତର ଶିଶୁମାନେ କ'ଣ କରିବେ? ସବୁଜିମା ସୃଷ୍ଟି କରିବେ, ପାନ୍ଥଶାଳା ନିର୍ମାଣ କରିବେ, ଜଳାଶୟ ସୃଷ୍ଟି କରିବେ, ଅମୃତର ବାରିଧାରା ଛୁଟାଇବେ। ଭେରି ଗୁଡ୍, ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 14, ସାଇକେଲ କିଣିବାକୁ ଅନନ୍ତ ଟଙ୍କା ସାଇତି ରଖିଥିବା ଜାଣିବାରୁ ଗୋପବନ୍ଧୁଙ୍କ ମନରେ କେଉଁ ଭାବ ଦେଖାଦେଇଥିଲା? ଏ କଥା ଜାଣିଲେ ଗୋପବନ୍ଧୁ ବାବୁ ଅସ୍ଥିର ହୋଇଲା ମନ। ତାହେଲେ ସଠିକ ଉତ୍ତରଟି ହେବ ବି, ଅସ୍ଥିରତା। ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ଦେଖ, ସବୁ ବର୍ଷ ଏ ପ୍ରଶ୍ନ ପଡ଼ିଛି। ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ଭେରି ଗୁଡ୍, ପଟ। ନେକ୍ସଟ ବଢ଼ିବା 16 ନମ୍ବର ପ୍ରଶ୍ନକୁ। ଲକ୍ଷ୍ମଣ ନାୟକଙ୍କୁ ମିଳିଥିବା ଜମିକୁ କିଏ ଛଡ଼େଇ ନେଇଥିଲେ? ଲକ୍ଷ୍ମଣ ନାୟକଙ୍କୁ ଯେଉଁ ଜମି ମିଳିଥିଲା ତାକୁ କିଏ ଛଡ଼େଇ ନେଇଥିଲା? ଏଠାରେ ମନେ ରଖିବ, ଏଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଇଂରେଜ ସରକାର ହବନି, ଜୟପୁରର ରାଜା ଛଡ଼େଇ ନେଇଥିଲେ। ସି ହେବ ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 17କୁ। କ୍ୱେଶ୍ଚନ ନମ୍ବର 17, ରାଜା ପର୍ବତ ଉପରେ ଦେଖିଥିବା ନୀଳାଭ ଆଲୋକ କିପରି ଥିଲା? ଏଠାରେ ପିଲାମାନେ କନଫ୍ୟୁଜ ହୁଅନ୍ତି ଏବଂ ଭୁଲ ଉତ୍ତର ଦେଇଦିଅନ୍ତି। ଯାହାର ସଠିକ ଉତ୍ତରଟି ହେବ ଅସାଧାରଣ ଆଲୁଅ ଥିଲା, ଅତି ଉଜ୍ଜଳ ନୁହଁ, ବି ହେବ ଅସାଧାରଣ। କ୍ୱେଶ୍ଚନ ନମ୍ବର 18, ଡେଟନ ସହର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ କିଏ ପ୍ରସାରଣ କରୁଥିଲେ? ଟିକେ ବୁଝିକି ଉତ୍ତର ଦେବ।
କ'ଣ ହେବ ସଠିକ ଉତ୍ତର? ଡେଟନ ସହରରେ ଯେଉଁ ଆମର ଟେଲିଭିଜନ କାର୍ଯ୍ୟକ୍ରମ ପ୍ରସାରଣ ଚାଲିଥିଲା, କିଏ କରୁଥିଲେ? ଜଣେ ଭଦ୍ର ମହିଳା, robot, mister Parker, Nataraj. Very good, ସଠିକ ଉତ୍ତରଟି ହେବ ରୋବୋଟ। ଭଦ୍ର ମହିଳା ହେବନି, ହେଲା, ରୋବୋଟ ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 19, ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ। ଭେରି ଗୁଡ୍, ସମୟାନୁବର୍ତ୍ତିତା। 20 ନମ୍ବର ପ୍ରଶ୍ନ, ନୂଆଖାଇ ପ୍ରସାଦ ସେବନ ବେଳେ କେଉଁ ଦିଗକୁ ମୁହଁ କରି ବସିବାକୁ ହୁଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା ସମସ୍ତେ ଆଲୋଚନା କରୁଛେ। ଯାହାର ସଠିକ ଉତ୍ତରଟି ହେବ ପୂର୍ବ ଦିଗକୁ ଆମେ ବସିବାକୁ ହୋଇଥାଏ। ଏ ହେବ ସଠିକ ଉତ୍ତର। ତ ଏହା ଥିଲା ଓଡ଼ିଆ ବିଭାଗର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ବହୁତ ଗୁଡ଼ାଏ ସେଟ୍ ଆଲୋଚନା କରିସାରିଲେଣି। ସବୁ ସେଟ୍କୁ ଆଉ ଥରେ ଲେଖାଏଁ ଦେଖିଦେବେ। ପ୍ଲେଲିଷ୍ଟରେ ଆମର ଟୋଟାଲ ଲାଇଭ୍ କ୍ଲାସ୍ ଯେତେ ସବୁ ରହିଛି ବୃତ୍ତି ପାଇଁ, ଯେଉଁମାନେ ଦେଖିନ ସବୁ କ୍ଲାସ୍କୁ ଦେଖିନେବ ଏବଂ ସବୁ ପ୍ରଶ୍ନ ଅଭ୍ୟାସ କରିବ, କାରଣ ବୃତ୍ତି ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ରହିଛି। ଆଗକୁ ଆମେ ଗଣିତ ବା ମ୍ୟାଥମେଟିକ୍ସ କ୍ୱେଶ୍ଚନ ବି ଡିସ୍କସ୍ କରିବା, ସୋସିଆଲ ସାଇନ୍ସ ମଧ୍ୟ ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ ଗୁଡ଼ା ଡିସ୍କସ୍ କରିବା। ସାଇନ୍ସ ଡିସ୍କସ୍ କରୁଛେ, ଓଡ଼ିଆ ଡିସ୍କସ୍ କରୁଛେ, ମାନସିକ ଦକ୍ଷତା ଡିସ୍କସ୍ କରୁଛେ। ଜମାରୁ କୌଣସି କ୍ଲାସ୍କୁ ମିସ୍ କରିବ ନାହିଁ। ସକାଳ 8ଟାରେ ଗୋଟେ ଲାଇଭ୍ କ୍ଲାସ୍, ସନ୍ଧ୍ୟା 8ଟାରେ ଗୋଟେ ଲାଇଭ୍ କ୍ଲାସ୍। ଆଗକୁ ମାରାଥନ୍ କ୍ଲାସ୍ ମଧ୍ୟ ଆସିବ, 2-3 ଘଣ୍ଟା ପର୍ଯ୍ୟନ୍ତ କ'ଣ ଆମେ ଲାଇଭ୍ କ୍ଲାସ୍ କରିବା। ଓକେ, ସେ ଯାଇ ରହୁଛି, ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। Take care, good night.